ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ପିଆଜ ପରଠା। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ 2 କପ୍ ଅଟା ନେଇଯାଇଛି ଏବଂ 2-3ଟା ପିଆଜକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। କିଛି ଧନିଆ ପତ୍ର ନେଇଛି, ଚାଟ୍ ମସଲା ନେଇଛି, ଲୁଣ ନେଇଛି, କିଛି ଜୁଆଣି ନେଇଛି ଏବଂ ଜିରା ଲଙ୍କା ଗୁଣ୍ଡ କରି ନେଇଛି। ଆପଣମାନଙ୍କୁ ଯଦି ଅଧିକ ରାଗ ଦରକାର, ଆପଣ କଞ୍ଚା ଲଙ୍କା ଏବଂ ଲଙ୍କା ଗୁଣ୍ଡ ନେଇପାରିବେ। ଏବେ ପ୍ରଥମେ ଆମେ ଅଟାଟିକୁ ଚକଟି ନେବା। ଅଟାରେ ଏମିତି ଟିକେ ଜୁଆଣି ଘଷିକି ଆମେ ଏମିତି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ରୁଟି କଲାବେଳେ ଯେମିତି ଅଟାଟିକୁ ଚକଟନ୍ତି, ସେମିତି ଚକଟି ନେବା। ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏମିତି ଚକଟି ନେବା। ଏବେ ମୁଁ ଏମିତି ଭଲ ଭାବରେ ଚକଟି ନେଇଛି। ଆକୁ 10 ମିନିଟ୍ ଘୋଡ଼େଇକି ଆମେ ରଖିନେବା। ଏବେ ପିଆଜ, ଧନିଆ ପତ୍ର, ଏଥିରେ ଅଳ୍ପ କିଛି ଲୁଣ ଦେଇକି ଆମେ ଗୋଳେଇ ନେବା। ମୁଁ ଲୁଣ ଅଟା ଚକଟିଲା ବେଳେ ଦେଇଥିଲି, ଆପଣ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯାଇପାରେ। ତାପରେ ଏଥିରେ ମୁଁ ଜିରା ଗୁଣ୍ଡକୁ ଦେଇଦେଉଛି। ଜିରାକୁ ମୁଁ ଭାଜିକି ଗୁଣ୍ଡ କରି ନେଇଥିଲି, ସେଥିରେ 2ଟି ଲଙ୍କାକୁ ମୁଁ ଗୁଣ୍ଡ କରି ନେଇଛି। ଏବେ ହାଫ୍ ଚାମଚ ଭଳି ଚାଟ୍ ମସଲା ଦେଇଦେବା। ଏବେ ଆକୁ ଏମିତି ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆପଣ ଯେମିତି ଘରେ ରୁଟି ବନାନ୍ତି, ସେମିତି ଗୁଳା କରି ନେବେ। ମୁଁ ଗୁଳା କରିକି ରଖିନେଇଛି। ଏବେ କିଛି ଅଟା ଚୁନା ଦେଇକି ମୁଁ ଆକୁ ରୁଟି ଭଳି ବେଲି ନେବି। ଏବେ ମୁଁ ରୁଟି ପରି ୟାକୁ ବନେଇ ନେଇଛି। ଆ ଉପରେ ଆମେ ମସଲାକୁ ଦେଇଦେବା। ଏବେ ମୁଁ ପିଆଜ ମସଲାକୁ ରୁଟି ଦିହରେ ଦେଇ ଦେଇଛି। ତାପରେ ରୁଟିଟିକୁ ଆମେ ଏମିତି ମୋଡ଼ି ନେବା। ଏମିତି ମୁଁ ମୋଡ଼ି ନେଇଛି। ତାପରେ ଏମିତି ମୋଡ଼ି ନେବା। ତାପରେ ରୁଟିଟିକୁ ଏମିତି ମୋଡ଼ି ନେବା। ତାପରେ ହାତ ସାହାଯ୍ୟରେ ଏମିତି ଟିକେ ଦାବି ନେବା। ତାପରେ ଏଥିରେ ଟିକେ ଚୁନା ଦେଇକି ଆକୁ ହାଲକା ହାଲକା ବେଲି ନେବା। ଇଏ ଟିକେ ମୋଟା ରହିବ, ବେଶୀ ପତଳା କରିବେନି। ମୁଁ ଚୁନା ଦେଇକି, ଅଟା ଚୁନା ଦେଇକି ଏମିତି ହାତରେ ଟିକେ ଦାବି ଦାବି ନେଉଛି, ଏପଟ ସେପଟ କରିକି। ତାପରେ ବେଲଣା କାଠିରେ ଆକୁ ଆଉ ଟିକେ ଦବେଇ ନେବା। ଏବେ ମୁଁ ଏମିତି ବେଲି ନେଇଛି। ଆପଣମାନେ ଚାହିଁଲେ ଏଇ ପ୍ରୋସେସରେ ମଇଦାକୁ ମଧ୍ୟ ନେଇକି କରିପାରିବେ। ଏବେ ପ୍ୟାନ୍ ଗରମ କରିବା। ରଖିଥିବା ଅଟା ଗୁଡ଼ିକ ମୁଁ ଏଇ ପ୍ରୋସେସରେ କରିନେବି। ଏବେ ମୁଁ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ ଉପରେ। ଆମର ପ୍ୟାନ୍ ଗରମ ହେଇ ଆସିଲାଣି। ଏବେ ମୁଁ ରୁଟିଟିକୁ ରଖି ନେଉଛି। ଏବେ ଚାରିପଟ ଟିକେ ରିଫାଇନ୍ ତେଲ ଏମିତି ବୁଲେଇ ନେବା। ଏବେ ଆମର ଦୁଇ ପଟ ସାଇଡ୍ ଭଲ ଭାବରେ ହୋଇଯାଇଛି। ମୁଁ ପ୍ଲେଟକୁ ବାହାର କରି ନେଉଛି ଏବଂ ରଖିଥିବା ବଳକା ଗୁଡ଼ିକ ମୁଁ ଏହି ପ୍ରୋସେସରେ କରିନେବି। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି ପିଆଜ ପରଠା।